ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ପବିତ୍ର ଜନ୍ମାଷ୍ଟମୀ, ତ ସେଥିପାଇଁ ସକାଳୁ ସକାଳୁ ଟିକେ ଠାକୁରଙ୍କର ପୂଜା ସାରିଲି। ଠାକୁରଙ୍କୁ ପୂଜା ସାରିଲା ପରେ ଆଜି ତ ଯେହେତୁ ଉପାସ ଥିଲା, ତ ସେଥିପାଇଁ ପୁଅ ଝିଅ ଦୁଇ ଜଣଙ୍କୁ ଟିକେ ସଜ କଲି, ତାଙ୍କର ଟିକେ ଫଟୋ ଫଟୋ ଉଠାଇ ସାରିଲି। ତାପରେ ଆସିଗଲି ଏଠି ଭୋଗ ରନ୍ଧାରନ୍ଧି ହେବା ପାଇଁ। ତ ଏଠି ନାନୀ ତାଙ୍କର ବସିକି ଭାଜୁଛନ୍ତି ଖସା। ଖସାକୁ ଭଲ ଭାବରେ ଭାଜି ଦେଇକି ଗୁଡ଼କୁ ପାଗ କରିକି ଏହିପରି ଦେଖନ୍ତୁ ଅଠାଳିଆ ଭାବରେ ହେଇଗଲେ ଗୁଡ଼, ସେଇଥିରେ ଆମେ ପକାଇଦେବା ଖସା। ତାପରେ ଖସାକୁ ଭଲ ଭାବରେ ଏଥିରେ ମିକ୍ସ କରି ଚାଲିବା ଆଉ ତାପରେ ଏହାକୁ ଏଥିରେ ବନା ହେବ ଲଡ଼ୁ। ତ ଆଜି ଯେହେତୁ ନାନୀଙ୍କର ଉପାସ, ମୋର ବି ଉପାସ, ଘରେ ସମସ୍ତଙ୍କର ଉପାସ ଅଛି, ତ ସେଇଥିପାଇଁ ଅଲଗା ରୋଷେଇବାସ ବେଶୀ କିଛି ରନ୍ଧାରନ୍ଧି ନାହିଁ, ବହୁତ କମ୍ ରୋଷେଇବାସ ହେବ। ଆଉ ତାପରେ ଭୋଗ ପ୍ରିପାରେସନ୍ ହେବ, ତ ସେଥିପାଇଁ ଆମେ ପ୍ରଥମେ ଭୋଗ ପ୍ରିପାରେସନ୍ କରିଦେଉଛୁ ଆଉ ପୂଜା ହେବ ରାତିରେ। ତ ଆପଣ ଲାଇଭ୍ ଭିଡ଼ିଓରେ ତ ଦେଖିଥିବେ, ପୂଜାର ପୁରା ଭିଡ଼ିଓ ମୁଁ ସେୟାର କରିଥିଲି। ତ ଏଠି ଖସା ହେଇଗଲାଣି ରେଡ଼ି, ଆଉ ଗୋଟେ କୁଲାକୁ ଘିଅ ଲଗେଇ ଦେଇକି ସେଥିରେ ଆମେ ଯେତିକି ଖସା ସବୁ ପାଗ କରିଥିଲୁ ତାକୁ ବାହାର କରିଦେଇଛୁ ଆଉ ଛୋଟ ଛୋଟ ଲଡ଼ୁ ବନେଇକି ରେଡ଼ି କରିନେଇଛୁ। ତ ଏତେ ସାରା ଲଡ଼ୁ ହେଇଗଲା ରେଡ଼ି। ତ ଠାକୁରଙ୍କ ଭୋଗ ପାଇଁ ବାକି ଅଲଗା ଜିନିଷପତ୍ର ବି ରେଡ଼ି ହେବ। ତ ପ୍ରଥମେ ଖସା ଲଡ଼ୁ ବନେଇଦେଲୁ ଆଉ ତାପରେ ଏଠି ଥିଲା ଖଇ। ଖଇକୁ ଭଲ ଭାବରେ ବାଛିକି ରଖିଦେଇଥିଲୁ। ଗୋଟେ ଡାଲା ଖଇରେ ଏତେ ସାରା ବାହାରିଛି ଧାନ। ଆଉ ଏସବୁ କରିକୁରାକି ସାରିଲା ବେଳକୁ ହେଇଗଲାଣି ପ୍ରାୟ 4ଟା ପାଖାପାଖି, ଯେହେତୁ ବାଛିବାରେ ବହୁତ ଟାଇମ୍ ଲାଗିଗଲା। ଆଉ ତାପରେ ଶାଗୁ ବତୁରା ହେଇଥିଲା, ତ ଶାଗୁ, କଦଳୀ ଆଉ କଞ୍ଚା କ୍ଷୀରକୁ ଚକଟିକି ଏଠି ସମସ୍ତେ ଖାଇଲୁ। ଯେହେତୁ ରାତିରେ ପୂଜା ସରୁ ସରୁ ରାତି ହେଇଯିବ, ତ ସେଥିପାଇଁ ଆଉ ଆମେ ଏଠି ଅଳ୍ପ ଅଳ୍ପ କି କିଛି ଜିନିଷ ଖାଇବା ହେଉଥିଲା। ମୁଁ ସକାଳୁ କିଛି ଖାଇନଥିଲି, ମୁଁ କେବଳ ସେ ଶାଗୁ ହିଁ ଯାହା ଖାଇଥିଲି। ଆଉ ତାପରେ ଏଠି ଆମର ଚାଲିଛି ପିଠା ପିଠି ରନ୍ଧାରନ୍ଧି। ଦିନବେଳା ଆଜି ବିଲକୁଲ ବି ରେଷ୍ଟ ନଥିଲା, ଆଉ ତାପରେ ଛୁଆଙ୍କର ବି କାମ ତା ଭିତରେ ଥିଲା, ତ ଅଲଗା ରୋଷେଇବାସ ବି ଥିଲା। ତ ସବୁ ଗୋଟେ ପରେ ଗୋଟେ ସାରିଲା ବେଳକୁ ସବୁ ଟାଇମ୍ ହେଇଯିବ ବୋଲି ସେଥିପାଇଁ ଗୋଟେ ପରେ ଗୋଟେ ଚାଲିଥିଲା କାମ। ଏଠି ଚାଲିଛି ଅଟା କାକରା ଛଣାଛଣି ଚାଲିଛି, ଆଉ ମଣ୍ଡା ଅଲରେଡ଼ି ଛାଣି ସାରିଲିଣି, ତାପରେ ଅଟା କାକରା ଛାଣିବି, ତାପରେ ସୁଜିର ବି କାକରା ହେବ। ସୁଜି ଖଳି ଅଲରେଡ଼ି ବନା ସରିଛି ଆଉ ତାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖାହେଇଯାଇଛି। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ବି ଚକଟା ଚକଟି କରିକି ବେଲିକି ରେଡ଼ି କରିନିଆହେବ। ତାପରେ ପୁରୀ ବି ଛଣା ହେବାର ଅଛି। ତ ଏମିତି ଗୋଟେ ପରେ ଗୋଟେ କାମ ଚାଲିଛି। ଆଉ ଦେଖନ୍ତୁ, ସମ୍ପୂର୍ଣ୍ଣ କାମ ସବୁ ସରିଲା ପରେ ଏଠି ଠାକୁରଙ୍କୁ ସଜାସଜି କରାହେଇସାରିଛି ଆଉ ଏଠି ପୂଜା ଚାଲିଛି। ବ୍ଲଗ୍ ତ ଆପଣ ଆଗରୁ ଦେଖିଥିବେ ପୂଜା ବ୍ଲଗ୍। ଆଜି ପାଇଁ ଏତିକି। Thank watching, bye bye.